ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଚାଷୀ ଶୋଇଛି ମଣ୍ଡିରେ, ନବୀନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। Down, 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 down.
ବନ୍ଦ କର,
ବନ୍ଦ କର, ବନ୍ଦ କର।
ସବୁ ଧାନ କିଣିବାର ବ୍ୟବସ୍ଥା କର।
झारसुगुड़ा जिला बीजेपी के कार्यकर्ताओं ने आज कलेक्टर ऑफिस के सामने अपनी कुछ मांगों को लेकर धरना दिए और नारेबाजी की। उनका कहना है कि उड़ीसा में हो रहे किसानों के साथ दुर्नीति को मिटाने के लिए उनकी ये मांगें जल्द से जल्द पूरी की जाएं। इस साल धान बेचने के लिए करीब 18,000 किसानों का रजिस्ट्रेशन होने के बाद भी केवल 8,000 किसानों को धान बेचा गया है। बाकी किसानों द्वारा बार बार बोले जाने पर भी प्रशासन की तरफ से कोई निर्णय नहीं लिया जा रहा है। उनकी मांगें हैं कि उड़ीसा सरकार को सारे किसानों का धान खरीदना चाहिए, डीएलपीसी को संपूर्ण रूप से कार्यकारी करना चाहिए, जिन किसानों को टोकन नहीं मिला है उन किसानों को फिर से टोकन देना चाहिए और राज्य के सारे किसानों को प्रधानमंत्री कृषक सम्मान में शामिल भी करना चाहिए। अगर उनकी मांगें पूरी नहीं होती हैं तो आगामी दिनों में बीजेपी की तरफ से उड़ीसा में बड़ा से बड़ा आंदोलन किया जाएगा।
ନିର୍ଦ୍ଧାରିତ କରି ସାରିଛନ୍, ତାକେ ଧାନ ନାଇଁ କିଣବାର ଦ୍ୱାରା ଓଡ଼ିଶା ସରକାର ଦଲାଲ ମାନେ 1500, 1200, 1300ରେ କିଣିକିରି ମିଲ୍କେ ଦଉଛନ୍। ଆଉ ଯାର ଦ୍ୱାରା ମିଲ୍ ଆଉ ଓଡ଼ିଶା ସରକାର ଏମାନେ ମିଲି ଭଗତରେ ଇ ଟଙ୍କାଟାକେ ଭାଗ ବଟା କରି ତାଙ୍କର ପାର୍ଟି ଚଲାଉଛନ୍। ପାର୍ଟି ଚଲାବାର ଲାଗି ମଣ୍ଡି ବ୍ୟବସ୍ଥା ହେଇ କେ? ଇ ପାର୍ଟି ଚଲାବାର ଲାଗି ଏଇ କୃଷକ ମାନଙ୍କର ତୁମେ ଟଏଣ୍ଟ ଚିପୁଛ କେ? ଆମର ଏ କୃଷକ ମାନେ ବଞ୍ଚବେ କେନ୍ତା? ନାଇଁ ଦେବାର ଆମେ ତ ଟୋକେନ ଦରକାର ହିଁ ନାଇଁ କରବାର। ଟୋକେନର ଆବଶ୍ୟକତା କାଣା ଅଛି? କେନ୍ଦ୍ର ସରକାର କହୁଛନ୍, ନରେନ୍ଦ୍ର ମୋଦି, ଧାନ ଯେତିକି ବି ଉପାର୍ଜନ କରବା ଆମର ଚାଷୀ, ତାର ଯେତିକି ରଖବାର କଥା ଘରେ ରଖଲା ପରେ ଯାହା ଧାନ ଯେ ସବୁ କିଣବ। ନରେନ୍ଦ୍ର ମୋଦି ଟଙ୍କା ଆପଣଙ୍କୁ ପଠେଇଛନ୍, ଆପଣ କାହିଁକିରି ଏତ୍କି କଞ୍ଜୁସି କରୁଛନ୍? ଆପଣ ପାଖରେ ଯେନ୍ ବସ୍ତା ଅଛି ତାର ପଇସା ଦଉଛନ୍, ସୂତାର ପଇସା ଦଉଛନ୍, ସୁଜିର ପଇସା ଦଉଛନ୍, ଟ୍ରାନ୍ସପୋର୍ଟିଂର ପଇସା ଦଉଛନ୍, ତାର ସତ୍ତ୍ୱେ ଇ ଚାଷୀମାନେ ହଇରାଣ କାହିଁକିରି ହଉଛନ୍?
1868 ଟଙ୍କା କୁଇଣ୍ଟାଲ ପ୍ରତି ଧାନ ଦଉଛନ୍ ଏବଂ ଗୋଟେ ନୀତି ନିର୍ଦ୍ଧାରଣ କରବାର ଲାଗି ଜିଲ୍ଲା ସ୍ତର ଥି ଡିଏଲପିସି କମିଟି ଅଛି, ଯେନ୍ କମିଟିରେ ସେ ଜିଲ୍ଲାରେ କେତେ ବର୍ଷା ହେଇଛେ ଏବଂ କେତେ ଧାନ ଇ ବର୍ଷ ଅମଲ ହେବା ସେ ଜିଲ୍ଲାରେ ଏବଂ କେତେ ତାରିଖରୁ କିଣା ଆରମ୍ଭ ହେବା, ସେଟା ନିର୍ଦ୍ଧାରଣ ହେବାର କଥା। କିନ୍ତୁ ଓଡ଼ିଶା ସରକାର ତାକେ ମନମାନି ଭାବେ ଡିଏଲପିସି କମିଟିରେ କେବଳ ଧାନ କେବେ କିଣା ହେବା ତାରିଖଟା ଫାଇନାଲ କରୁଛେ, କିନ୍ତୁ କେତେ କିଣା ହେବା ସେଟା ଫାଇନାଲ ନି କରବାର। ନୂଆ ନିୟମ ଯେ ଭୁବନେଶ୍ୱରରେ ବସିଥିବା ଏସି ରୁମ୍ ଥି ଲୋକ
ପର୍ଯ୍ୟନ୍ତ ଯାହା ଉଠୁଛି, ସେଥିରେ ବି ଆହୁରି କିଛି ଘାଟତି ଅଛି। ସେଥିପାଇଁ ଆମେ ଟାର୍ଗେଟ ପୁଣି ରାଜ୍ୟ ସରକାରଙ୍କୁ ମାଗୁଛୁ। ଆଉ ଆପଣଙ୍କର ଏବେ ନିକଟରେ ଅତାବିରାକୁ ନେଇ ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମାଧାନ ହୋଇସାରିଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି, ଦିନେ 2 ଦିନ ମଧ୍ୟରେ ତାଙ୍କର ଟୋକନ ବର୍ଦ୍ଧିତ ହାରରେ ଆସିବ।
ଯୋଉ କଟଣୀ ହଉଛି, ଯୋଉ କାଟୁଛନ୍ତି, ମାନେ ଅଣ୍ଡରଷ୍ଟାଣ୍ଡିଂଲି ସମସ୍ତଙ୍କର ଜାଣତରେ କିଣା ହଉଛି, ମାନେ କଟା ହଉଛି। ଏ କଟାକୁ କମ ସେ କମ ଝାରସୁଗୁଡ଼ା ଜିଲ୍ଲା ଗୋଟେ ରାଜ୍ୟର ଉଦାହରଣ ହଉ ଏବଂ ଜିରୋ କଟଣୀ ଛଟଣୀ ହେଇକି ସାର୍ ଧାନ କିଣାଯାଉ। କାଟିବାର କୌଣସି ଅଧିକାର ନାହିଁ, ମାନେ ଦାଦାଗିରିରେ କାଟୁଛନ୍ତି ମିଲ୍ ମାଲିକ। ତେଣୁ ଦୟା କରିକି ଏ ଝାରସୁଗୁଡ଼ା ଜିଲ୍ଲା କମ ସେ କମ ଓଡ଼ିଶାରେ ଉଦାହରଣ ହଉ ଏବଂ ଜିରୋ କଟଣୀ ଛଟଣୀ ହଉ। ମିଲର ମାନକେ, ଚାଷୀ ମାନଙ୍କର ଭାଗ୍ୟ ମିଲର ମାନଙ୍କର ହାତେ ଟେକି ଦେଇକରି ସରକାର କୁମ୍ଭକର୍ଣ୍ଣ ନିଦ୍ରା ଅଛେ। ଝାରସୁଗୁଡ଼ା ଜିଲ୍ଲାରେ 18,800 ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ସେଥିରୁ ଭେରିଫାଏ ହେଇଛନ୍ 18,377 ଚାଷୀ ଏବଂ ଧାନ ଏଖେନ୍ ତ କିଣା ହେଇଛେ ମାତ୍ର 8,000 ଚାଷୀଙ୍କର। 10,000 ଚାଷୀଙ୍କର ଧାନ ଏଖେନ୍ ତ କିଣା ନିଆ ହୁଏ। ରାଜ୍ୟ ସରକାର ଜବାବ ଦେବାର ଲାଗି ପଡ଼ବା ଯେ ଝାରସୁଗୁଡ଼ା ଜିଲ୍ଲାର ଏଇ 10,000 ଚାଷୀ ତାଙ୍କର ଧାନକେ କେନେ ଦେବେ?
ସେ ମଣ୍ଡିରେ ହଉ, ଖଲାରେ ହଉ, ଯେନ୍ ଜାଗାରେ ହଉଛି, ସେ ଧାନ କିଣବାର ଲାଗି ବାଧ୍ୟ ହନ୍। ଯେହେତୁ ଆମର ସେ ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ର ସରକାର ଟଙ୍କା ଦଉଛନ୍, ରାଜ୍ୟ ସରକାର ପରହର ଦିନ ବିକ୍ରମ ରଜା ସାଜିଛନ୍। ଏ ପରହର ଦିନ ବିକ୍ରମ ରଜା ନାଇଁ ଚଲେ।
ଅତ୍ୟନ୍ତ ଦୁଃଖ ଆଉ ଦୁର୍ଦ୍ଦଶାର କଥା, ରାଜ୍ୟରେ ଦୀର୍ଘ ଦିନ ଧରି ଶାସନରେ ଥିବା ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଚାଷୀର ଭାଗ୍ୟକୁ ମିଲର ହାତରେ ଟେକି ଦେଇକରି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି। ଆଜି ବି ଚାଷୀମାନଙ୍କର ଧାନ ମଣ୍ଡିରେ ପଡ଼ିଛି। ଯେଉଁଟା ଝାରସୁଗୁଡ଼ା ଜିଲ୍ଲାର କଥା ମୁଁ କହୁଛି ଆପଣଙ୍କୁ, 18,700 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, 18,400 ଭେରିଫାଏ କରିଛି ନିଜେ ପ୍ରଶାସନ ଏବଂ ତାଙ୍କର ସରକାର ଡାଟା ଅନୁସାରେ, ସରକାରୀ ଡାଟା, 8000 ଚାଷୀଙ୍କର ଧାନ କିଣିଛି, ତାର ବି କଟନୀ ଛଟନୀ କରିକି। ଆଉ 10,000 ଚାଷୀଙ୍କର ଧାନ ରହିଲାଣି। କେଉଁ ଭଳିଆ କିଣିବ ତା ପାଖରେ କୌଣସି ସ୍ପଷ୍ଟ ନୀତି ନାହିଁ। ସରକାରକୁ କୋଟା ମାଗିବୁ କହୁଛନ୍ତି। ଜାନୁଆରୀ ଶେଷ ହେଲାଣି, ଲୋକ ଧାନ କେଉଁଠି ଦେବେ ଆଜ୍ଞା? ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କର ତଣ୍ଟି ଉପରେ ଛିଡ଼ା ହେଇକରି ମିଲରମାନଙ୍କ ଉପରେ ତାଙ୍କର ଭାଗ୍ୟକୁ ଦେଇଦେଇଛି। ଆଜି କେନ୍ଦ୍ର ସରକାର ପୁରା ପଇସା ଦେଉଛନ୍ତି, ମଣ୍ଡି ହ୍ୟାଣ୍ଡଲିଂ ପାଇଁ ପଇସା ଆସୁଛି, ଚାଷୀମାନଙ୍କ ସୁବିଧା ପାଇଁ ପଇସା ଆସୁଛି। ସବୁ ପଇସାକୁ ସରକାରୀ ଅଫିସର ଏବଂ ବିଜୁ ଜନତା ଦଳର ନେତାମାନେ ତାକୁ ହଜମ କରିଦେଉଛନ୍ତି। ଚାଷୀର ତଣ୍ଟି ଉପରେ ଛିଡ଼ା ହେଇକରି ଆଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଛାଡ଼ିବ ନାହିଁ। ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ କହିଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିଗତ ଦିନରେ RDC office ଘେରାଉ କରିଥିଲୁ, ଆଜି ଜିଲ୍ଲାପାଳଙ୍କ ଜରିଆ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ପୁରାପୁରି ଓଡ଼ିଶାକୁ ଚାଷୀମାନଙ୍କର ପୁରା ଧାନ ନ ଉଠିବା ଯାଏଁ ପୁରାପୁରି ଭାବରେ ଓଡ଼ିଶାକୁ ବନ୍ଦ କରିବା ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ପଛେଇବ ନାହିଁ।
ଏଇଟା ଲମ୍ବା ସମୟ ଓଡ଼ିଶା ସରକାରର ଅବହେଳା କୁହାଯାଇପାରେ, ଓଡ଼ିଶା ସରକାରର ଦୁର୍ନୀତି କୁହାଯାଇପାରେ। ଚାଷୀମାନଙ୍କର ଧାନ ବିକିବା ପାଇଁ ସବୁ ଥର, ସବୁ ବର୍ଷ ସେମାନେ ହଇରାଣ ହେଉଛନ୍ତି। ଆଉ ଓଡ଼ିଶା ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ କଟକଣା କରିଛନ୍ତି, ଏଭଳିଆ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସମସ୍ତେ ଜାଣିବା କଥା ଯେ କେନ୍ଦ୍ର ସରକାର ସବୁ ପଇସା ଦେଉଛନ୍ତି ଧାନ କିଣିବା ପାଇଁ। ଆଉ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଚାଷୀ ଯାହା ବି ଧାନ ଉପାର୍ଜନ କରିବ, ତାର ନିଜ ଖର୍ଚ୍ଚ ଛାଡ଼ିକିରି ଯାହା ବିକ୍ରି କରିବ, ଓଡ଼ିଶା ସରକାର ଧାନ କିଣିବାକୁ ବାଧ୍ୟ। ଏବଂ ଧାନ ଚାଷୀ ମଣ୍ଡିକୁ ଆଣିବା ପର୍ଯ୍ୟନ୍ତ ତାର ନିଜର ଖର୍ଚ୍ଚରେ ଆଣିବ, ତାର ପରେ ତାକୁ ଆଉ କୌଣସି ଜାଗାକୁ ନେବାକୁ ପଡ଼ିବ ନାହିଁ। ସେ ପଇସା ବି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି। ସବୁ ଖର୍ଚ୍ଚ ଦେଲା ସତ୍ତ୍ୱେ ଓଡ଼ିଶା ସରକାର କାହିଁକି ଧାନ କିଣୁନାହାନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ଏହା ନ ହୁଏ ହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ରାଜରାସ୍ତାକୁ ଓହ୍ଲାଇବ। ବିଗତ 2-4 ଦିନ ତଲେ ପଚଗାଁର ଚାଷୀମାନଙ୍କର ମଧ୍ୟ ଆମେ ରୋଡ଼ରେ ରାସ୍ତା ଜାମ୍ କରିଥିଲେ ଚାଷୀମାନେ। ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାର ପ୍ରଶାସନକୁ ଠପ୍ କରିଦିଆଯିବ ଏବଂ ଚାଷୀର ଧାନ କିଣିବାକୁ ବାଧ୍ୟ କରାଯିବ।
This part of the program is sponsored by Vision Care near Kanak Durga Mandir, Main Road, Jharsuguda. For more offers and computerized eye testing, visit now.